ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ଆମର ବିଜ୍ଞାନର ତ୍ରୟୋଦଶ ଅଧ୍ୟାୟ ବିଷୟର ନାଁ ରହୁଛି ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ଏଇ ବିଷୟର ହେଲା ଭଲସେ ପଢ଼ିବା ଏ ବିଷୟକୁ। ତା ସହିତ ଏଇ ବିଷୟରେ ଯେତେକ MCQ question ବା ତମର ବୃତ୍ତି ପରୀକ୍ଷାରେ ଯେଉଁଭଳିଆ କ୍ୱେଶ୍ଚନ୍ ଆସିବ, ସେଇଭଳିଆ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ହେଲା ପିଲାମାନେ, ଯେଉଁମାନେ ବି ତମର କ'ଣ ଗଣିତ, ସାହିତ୍ୟ, ମାନସିକ ଦକ୍ଷତା, ବିଜ୍ଞାନ, ସାମାଜିକ ପାଠ ପୁରା ପ୍ରଥମ ବିଷୟରୁ ଭଲସେ ପଢ଼ିବା ପାଇଁ ଚାହୁଁଛ, ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଚାଲିଯାଅ। ପ୍ଲେ ଲିଷ୍ଟର ନାଁ ଅଛି ପ୍ରାଥମିକ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ ପାଇଁ ପ୍ରସ୍ତୁତି। ହେଲା, ଏଇଟା ହେଉଛି ତାର ପ୍ଲେ ଲିଷ୍ଟର ନାଁ। ତାପରେ କ୍ଲିକ୍ କରିକି ପୁରା ଆରାମସେ ପ୍ରଥମ ଅଧ୍ୟାୟରୁ ଭଲସେ ବୁଝିପାରିବ। ଆସ, ଫାଷ୍ଟ ଦେଖ ପିଲାମାନେ, ଆମେ ଜାଣିବା କ'ଣ ନା ବାସଗୃହ, କଳକାରଖାନା, ଡାକ୍ତରଖାନା, ମନ୍ଦିର ଆଦିରେ ପ୍ରତ୍ୟେକ ସ୍ଥାନରୁ ଆମେ ଆବର୍ଜନା ପାଇଥାଉ। ଆବର୍ଜନା କହିଲେ ମାନେ ଅଦରକାରିକ ଜିନିଷକୁ ବୁଝାଇଥାଏ। ହେଲା, ଆବର୍ଜନା ମାନେ ବୁଝିପାରୁଛ? ଆବର୍ଜନା ମାନେ ଯୋଉଟା ଆମର କାମରେ ଆସେ ନାହିଁ, ଅଦରକାରୀ ଜିନିଷ। ଆଚ୍ଛା, ଆଉ କ'ଣ ନା ଆମର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆବର୍ଜନାକୁ ନିଷ୍କାସନ କରିବା ନିହାତି ଆବଶ୍ୟକ। ହେଲା, ଆମର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଆବର୍ଜନାକୁ ନିଷ୍କାସନ କରିବା ବା ପରିଷ୍କାର କରିବା ନିହାତି ଆବଶ୍ୟକ। ଏଗୁଡ଼ିକୁ ଆମେ ବାହାରେ ଗଦା ହେବାକୁ ଦେବା ଅନୁଚିତ। କେବେ ବାହାରେ ଗଦା କରିବାକୁ ଦେବା ନାହିଁ। ସାଧାରଣତଃ କାଗଜ, ପ୍ଲାଷ୍ଟିକ, ପଲିଥିନ୍, ମୁଣି, ରବର, ଛିଣ୍ଡାକନା, ପରିବା ପତ୍ର ଚୋପା, ଭଙ୍ଗା ଇଟା ପଥର, ହାଣ୍ଡି, ଭଙ୍ଗା କାଚ ଏବଂ ଧାତବ ପଦାର୍ଥର ଆବର୍ଜନା ଚାରିପଟେ କିମ୍ବା ରାସ୍ତାଘାଟରେ ପଡ଼ିଥିବାର ଆମେ ଦେଖିଥାଉ ନାଇଁ? ଏସବୁ ସାଧାରଣତଃ ରାସ୍ତାରେ ଯଦି ଯାଉଥିବ, ଦେଖିବ ରାସ୍ତାରେ କିମ୍ବା କୋଉଠି କାହାର ବାଡ଼ି ପଛରେ ଏସବୁ ପଡ଼ିଥାଏ ସବୁ ଆବର୍ଜନା। ହେଲା, ପାଇଖାନା, ଗୋଶାଳା ବା ଗୁହାଳ ଯୋଉଟା କହୁଛେ, ହେଲା, ଆବର୍ଜନାକୁ ଜୈବିକ ବାଷ୍ପ ଓ ସାର ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଇଥାଏ। ଆମର କ'ଣ କହୁଛି, ପାଇଖାନାରେ ଯୋଉ ଆମେ କ'ଣ ଯୋଉ ଆବର୍ଜନା ବାହାରୁଛି, ଗୋଶାଳା, ଗୁହାଳରୁ ଯୋଉ ଆବର୍ଜନା ବାହାରୁଛି, ଆମେ ତାକୁ ବ୍ୟବହାର କରିକି ଜୈବ ବାଷ୍ପ ବାହାର କରୁଛେ। ହେଲା, ଯାହାଫଳରେ ଆମର କ'ଣ ଆମର ଯୋଉ କୁହାଯାଉଛି କ'ଣ ଏଟା ଆମର ଗୋବର ଗ୍ୟାସ୍ କରିକି ଆମେ ସେଥିରୁ ଇଲେକ୍ଟ୍ରିକ ଉତ୍ପାଦନ ମଧ୍ୟ କରିପାରୁଛେ। ତା ସହିତ କ'ଣ ଆମେ ସାର ପ୍ରସ୍ତୁତ କରିକି ବିଲ ବାଡ଼ିରେ ଆମେ କ'ଣ ବିଭିନ୍ନ ପ୍ରକାର ଫସଲ ଚାଷ କରିପାରିବା। ନେକ୍ସଟ ଦେଖିବା, ଦିନକୁ ଦିନ ଆବର୍ଜନାର ପରିମାଣ ବଢ଼ିବାରେ ଚାଲିଛି। ତେଣୁ ଏହାକୁ ଉପଯୁକ୍ତ ପରିଚାଳନା କରିବା ଆବଶ୍ୟକ, ନିହାତି ଆବଶ୍ୟକ ନାଇଁ? ଦିନକୁ ଦିନ ଆମର କ'ଣ ଆବର୍ଜନା ବଢୁଛି, ତେଣୁ ସେଇ ପରିମାଣରେ ଆମେ ଆବର୍ଜନାକୁ ଭଲସେ କୋଉ ଜାଗାରେ ରଖିବା, ହେଲା, କେ ଆବର୍ଜନା କୋଉଠି ରଖିବା, ନିହାତି ତାର ଗୋଟେ ପରିଚାଳନା ରହିବା ଆବଶ୍ୟକ। ଆବର୍ଜନା ମଧ୍ୟରୁ କେତେକ ଆବର୍ଜନା ମାଟିରେ ମିଶିଯାଏ, ଆଉ କେତେକ ଆବର୍ଜନା ମାଟିରେ ମିଶି ନଥାଏ। ହେଲା, ପୁନଶ୍ଚ କେତେକ ଆବର୍ଜନାରୁ ପୁନଃଚକ୍ରଣ ପଦ୍ଧତିରେ ନୂତନ ଜିନିଷ ଆମେ ତିଆରି କରିଥାଉ। ତାହେଲେ ଆମେ ଫାଷ୍ଟ କ'ଣ ଜାଣିଲେ ଏଠି ନା ଆମେ ଜାଣିଲେ ଆବର୍ଜନା ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ମାଟିରେ ମିଶି ଯାଉଥିବା ଆବର୍ଜନା, ଆଉ ଗୋଟିଏ ହେଉଛି ମାଟିରେ ମିଶି ପାରୁନଥିବା ଆବର୍ଜନା। ବୁଝିହେଲା? ଆଚ୍ଛା, ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଗାତ କରି ସେଥିରେ ପୋତି ଦିଆଯାଏ। ଯୋଉ ଆବର୍ଜନା ଗୁଡ଼ିକ ମାଟିରେ ମିଶିଯାଏ, ସେମାନଙ୍କୁ ଆମେ କ'ଣ କରିବା ନା ଗୋଟେ ଗାତ କରିକି ପୋତି ଦେବା। ପୁନଶ୍ଚକ୍ରଣ ଯୋଗ୍ୟ ଆବର୍ଜନାକୁ ସଂଗ୍ରହ କରି କଳକାରଖାନାକୁ ପଠାଯାଏ ଏବଂ ଯୋଉ ଆବର୍ଜନାକୁ ବ୍ୟବହାର କରି ଆମେ ଆଉ ଥରେ ନୂଆ ଜିନିଷ ତିଆରି କରି ତାକୁ ଆମେ ବ୍ୟବହାର କରିବା, ସେଇଭଳିଆ ଆବର୍ଜନାକୁ ଆମେ କଳକାରଖାନାକୁ ପଠେଇଦେବା। ଏବଂ କେତେକ ଅଦରକାରୀ ଜିନିଷକୁ ଆମେ ସାଇତି ରଖି ଅନ୍ୟ ବ୍ୟବହାରରେ ଲଗେଇ ପାରିବା। ହେଲା, ବହୁତ କିଛି ଅଦରକାରୀ ଜିନିଷ ରହିଛି, ଯାହାକୁ ଆମେ ସାଇତି ରଖିକି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲଗେଇ ପାରିବା। ଆଉ କ'ଣ ନା ଆମର ପୌରାଞ୍ଚଳରେ ବା ପୌର ସଂସ୍ଥା ପକ୍ଷରୁ ଆବର୍ଜନା କୁଣ୍ଡର ଆବର୍ଜନା ସଂଗ୍ରହ କରି ଦୂର ସ୍ଥାନକୁ ନେଇ ଜମା କରାଯାଏ। ଆବର୍ଜନା ଶୁଖିଲା ପରେ ପୋଡ଼ି ଦିଆଯାଏ। ଏହାକୁ ନ ପୋଡ଼ି ପୋତି ଦେବା ଭଲ, କାରଣ ପୋଡ଼ିବା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହୁଏ। ହେଲା, ତାହେଲେ ଦେଖ ପିଲାମାନେ, ସେ କ'ଣ କହିଲା? ଆମର ସାଧାରଣତଃ ପୌରାଞ୍ଚଳରେ ଏବଂ ପୌର ସଂସ୍ଥା ପକ୍ଷରୁ ଆବର୍ଜନା କୁଣ୍ଡ ସବୁ ଆମର ବଡ଼ ବଡ଼ କ'ଣ ହାଲକା ହାଲକା ଯୋଉ ଟାଉନ ଜାଗାରେ କ'ଣ କରିବେ, ପ୍ରତ୍ୟେକ ଛକ ଛକରେ ଆବର୍ଜନା କୁଣ୍ଡ ଥାଏ। ସେଇ ଆବର୍ଜନା କୁଣ୍ଡରେ ଆମର ଯେତେ ସବୁ ଘରୁ ଅଳିଆ ଆବର୍ଜନା ବାହାରେ, ସେ ଆମେ ପକଉ। ସେମାନେ କ'ଣ କରନ୍ତି ନା ସେଇ ଅଳିଆ ଆବର୍ଜନା କୁଣ୍ଡକୁ ନେଇକି କ'ଣ କରନ୍ତି, ଗୋଟେ ଦୂର ସ୍ଥାନରେ ନେଇକି ଜମା କରନ୍ତି। ହେଲା, ସେଥିରୁ କିଛି ଆବର୍ଜନା ଯୋଉଆକ ପୁନଃଚକ୍ରଣ ଯୋଗ୍ୟ, ମାନେ ଯୋଉଆକ ଆଉଥରେ ଆମେ ବ୍ୟବହାର କରିପାରୁ, ସେୟାକୁ ସେମାନେ ନେଇକି କଳକାରଖାନାକୁ ପଠେଇ ଦିଅନ୍ତି। ଏବଂ ଆଉ ଯୋଉଆକ ବ୍ୟବହାର କରି ହବ ନାହିଁ ବା ମାଟିରେ ମିଶି ଯାଉଥିବ, ସେମାନଙ୍କୁ ସେମାନେ କ'ଣ କମ୍ପୋଷ୍ଟ କରିକି, ହେଲା, ଆମର ଖତ କରିକି ସେମାନେ ବିକ୍ରି କରନ୍ତି। ଏବଂ ସବୁ କେବେ ବି ଅଳିଆ ଆବର୍ଜନାକୁ ପୋଡ଼ିବା ଅନୁଚିତ। କାହିଁକି ନା ଅଳିଆ ଆବର୍ଜନାକୁ ଯଦି ଆମେ ପୋଡ଼ିବା, ସେଥିରୁ ଯେଉଁ ଆମର କ'ଣ ଧୂଆଁ ବାହାରିବ, ସେ ଧୂଆଁ ବାୟୁମଣ୍ଡଳକୁ କ'ଣ କରିବ? ପ୍ରଦୂଷିତ କରିବ। ତାପରେ ଆମେ ଦେଖିବା ପିଲାମାନେ ନା କେତେକ ସହରରେ ବର୍ଷା ପାଣି, ମଇଳା ପାଣି ସଂଗ୍ରହ ଲାଗି ଭୂତଳ ନାଳରେ ବ୍ୟବସ୍ଥା କରାଯାଇଛି। ହେଲା, ଆକୁ ପିଲାମାନେ ମନେ ରଖିବ। ହେଲା, ବଡ଼ ବଡ଼ ସହରରେ ବର୍ଷା ପାଣି ଏବଂ ମଇଳା ପାଣିକୁ ସଂଗ୍ରହ କରିକି କରିବା ଲାଗି ସବୁ କ'ଣ ମାଟି ତଳେ ତଳେ ସବୁ କ'ଣ ନାଳ ପ୍ରସ୍ତୁତ କରାଯାଇଛି। ହେଲା, ସେଇ ନାଳ ଦେଇକି ବର୍ଷା ପାଣି, ମଇଳା ପାଣି ଯାଇକି ଗୋଟିଏ କ'ଣ ବନ୍ଧରେ ତାକୁ ବନ୍ଧେଇକି ରଖାଯିବ। ହେଲା, ବାସ୍। ତାପରେ କ'ଣ ଦେଖିବା ପିଲାମାନେ ନା ନେକ ଚାନ୍ଦ ନାମକ ଜଣେ ଶିଳ୍ପୀ ଆବର୍ଜନାକୁ ବ୍ୟବହାର କରି ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ। ପିଲାମାନେ, ଏକୁ ଟିକେ ଭଲସେ ମନେ ରଖିବ। କ'ଣ ନା ନାଁ ହଉଛି ନେକ ଚାନ୍ଦ ନାମକ ଜଣେ ଶିଳ୍ପୀ। ହେଲା, ଶିଳ୍ପୀ ମନେ ରଖିବ। ନେକ ଚାନ୍ଦ ନାମକ ଜଣେ ଶିଳ୍ପୀ ଆବର୍ଜନାକୁ ବ୍ୟବହାର କରି ଚଣ୍ଡିଗଡ଼ର, ମନେ ରଖିବ ସ୍ଥାନ ନାଁ କ'ଣ? ଚଣ୍ଡିଗଡ଼। ଚଣ୍ଡିଗଡ଼ର ଗୋଟେ ଭଲ ପୁରା ପ୍ରସିଦ୍ଧ ଗୋଟେ ଉଦ୍ୟାନ ସେ ନିଜେ ନିର୍ମାଣ କରିଛନ୍ତି। ବର୍ତ୍ତମାନ ସେଇ ଉଦ୍ୟାନକୁ ହଜାର ହଜାର ଲୋକ ବୁଲିବା ପାଇଁ ଆସନ୍ତି, ଦେଖିବା ପାଇଁ ଆସନ୍ତି। ହେଲା, ବାସ୍, ମନେ ରଖିବ, ଶିଳ୍ପୀଙ୍କ ନାମ ହଉଛି ନେକ ଚାନ୍ଦ। ହେଲା, କୋଉ ସ୍ଥାନରେ ସେ ଉଦ୍ୟାନ କରିଛନ୍ତି? ଚଣ୍ଡିଗଡ଼ରେ, ଚଣ୍ଡିଗଡ଼। ହଁ, ବାସ୍। ତାପରେ ଦେଖିବା ପିଲାମାନେ, ଓଡ଼ିଶାର ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ ବହୁ ପରିମାଣରେ ବାହାରୁଥିବା ଗ୍ଲାସକୁ କୋଇଲା ଉତ୍ତୋଳନ ପରେ ଖାଲୁଆ ହୋଇଯାଇଥିବା ଖଣି ପୋତିବାରେ ଓ ରାସ୍ତାଘାଟ ନିର୍ମାଣରେ ବ୍ୟବହାର କରାଯାଉଛି। ଆକୁ ପିଲାମାନେ ଭଲସେ ମନେ ରଖିବ। କ'ଣ ଆମ ଓଡ଼ିଶାର ରାଉରକେଲା ପାଖରେ କ'ଣ ଆଉ ରାଉରକେଲାରେ କ'ଣ ଅଛି? ଇସ୍ପାତ କାରଖାନା। ହେଲା, ଇସ୍ପାତ କାରଖାନାରେ ବହୁ ପରିମାଣରେ କ'ଣ ଗ୍ଲାସ ବାହାରେ। ହେଲା, ସରି, ଗ୍ଲାସ କହିଦେନି, ସ୍ଲାଗ, ଭୁଲେ ଗ୍ଲାସ କହିଦେନି, ସ୍ଲାଗ ବାହାରେ। କ'ଣ ବାହାରେ? ସ୍ଲାଗ। ହେଲା, ସେ ସ୍ଲାଗ ମାନେ କ'ଣ? ବିଭିନ୍ନ ଯୋଉ ଅଳିଆ ଆବର୍ଜନା। ହେଲା, ମାନେ ଯୋଉ ଇସ୍ପାତର ଯୋଉ ବର୍ଜ୍ୟବସ୍ତୁ ଯୋଉ ବାହାରେ, ସେଇଆକୁ ଆମେ ସ୍ଲାଗ କହୁ। ହେଲା, ଆଚ୍ଛା, ସେଇ ସ୍ଲାଗକୁ ବ୍ୟବହାର କରିକି ସେମାନେ କ'ଣ କରନ୍ତି ନା ବଡ଼ ବଡ଼ ଖଣି, ହେଲା, ଯୋଉ ଖଣି କ'ଣ ଗାତ ହେଇଯାଇଥାଏ, ସେ ଗାତରେ ପକେଇ ତାକୁ ପୋତନ୍ତି ଆଉ ରାସ୍ତାଘାଟ ନିର୍ମାଣରେ ମଧ୍ୟ ବ୍ୟବହାର କରନ୍ତି। ହେଲା, ମନେ ରଖିବ ପିଲାମାନେ। ତାପରେ ଦେଖିବା, ଆବର୍ଜନାକୁ ଏଣେ ତେଣେ ନ ପକାଇ ଉପଯୁକ୍ତ ଆବର୍ଜନା କୁଣ୍ଡରେ ପକାଇବା ଦରକାର। ଆଜିକାଲି ବୈଜ୍ଞାନିକଙ୍କ ପଦ୍ଧତିରେ ଆବର୍ଜନାକୁ ବ୍ୟବହାର କରି ଜୈବିକ ଗ୍ୟାସ୍ ବା ଜୈବିକ ଖତ ତିଆରି କରାଯାଉଛି। ମୁଁ ଅଲରେଡ଼ି କହିସାରିଲିଣି ନା, ଯେଉଁ ଗୋବର ଗ୍ୟାସ୍ କହିସାରିଲିଣି ବା ଜୈବିକ ଗ୍ୟାସ୍ ବ୍ୟବହାର କରିକି ଆମର ଇଲେକ୍ଟ୍ରିସିଟି ଉତ୍ପାଦନ ମଧ୍ୟ କରାଯାଉଛି ଏବଂ ଖତ, ଜୈବିକ ଖତ ପ୍ରସ୍ତୁତ କରି ବିଲ ବାଡ଼ିରେ ବିଭିନ୍ନ ପ୍ରକାର ଫସଲ ଆମେ ଫସଲ ଚାଷରେ ବ୍ୟବହାର କରିପାରିବା। ଆଚ୍ଛା, ଧାତବ ଆବର୍ଜନାକୁ ପୁନଶ୍ଚକ୍ରଣ ପଦ୍ଧତିରେ ନୂତନ ଜିନିଷ ନିର୍ମିତ ହେଉଛି। ହେଲା, ଯେଉଁମାନେ ଧାତୁ ଜିନିଷ ଆବର୍ଜନା ରହିଛି, ହେଲା, ସେୟାକୁ ଆମେ କ'ଣ କରିବା ନା ତାକୁ ଆଉ ଥରେ ଆମେ ତାକୁ କ'ଣ ତରଲେଇକି ନୂଆ କ'ଣ ଜିନିଷ ମଧ୍ୟ ତିଆରି କରିପାରିବା। ହେଲା, ତେଣୁ ଧାତବ ଜିନିଷକୁ ଏଣେ ତେଣେ ନ ପକାଇକି, ହେଲା, ସାଧାରଣତଃ ତମର କ'ଣ ଗାଁରେ ହଉ ବା ସହରରେ ହଉ ସବୁ ଚୁଟି ବାଲା ଆସନ୍ତି, ହେଲା, ଯୋଉଟା ମିଆଁ ବାଲା କୁହନ୍ତି, ହେଲା, ସେମାନେ ସବୁ ଟିଣ, ପ୍ଲାଷ୍ଟିକ, ହେଲା, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ତମର ସବୁ କ'ଣ ପୁରୁଣା ଖାତା ବହି ଏଇଆ ସବୁ ମାଗିକି ନିଅନ୍ତି। ହେଲା, ସେମାନେ ସେଇଆକୁ ନେଇକି କଳକାରଖାନାରେ ପୁଣି ଆଉ ଥରେ କ'ଣ ତାକୁ ବ୍ୟବହାର କରିକି ଆଉ ଏକ ନୂତନ ପଦାର୍ଥ ତିଆରି କରିକି ପୁଣି ମାର୍କେଟକୁ ବିକ୍ରି କରନ୍ତି। ବୁଝିହେଲା ପିଲାମାନେ? ତେଣୁ ତୁମ ଘରେ ରହିକି ଅଳିଆ ଅବା ତୁମ ଘରେ ଅଳିଆ ହବା ଅପେକ୍ଷା କ'ଣ ଚୁଟିବାଲା ମିଆଁବାଲାକୁ ତମେ ବିକିକି ଯାହା ଅଳ୍ପ ପଇସା ପାଇଲ ତା ତମ ଖର୍ଚ୍ଚ କରିବ ଏବଂ ତା ସହିତ କ'ଣ ତୁମର ପରିବେଶ ବି କ'ଣ ରହିବ? ପରିଷ୍କାର ରହିବ, ସମସ୍ତେ ସୁସ୍ଥ ରହିବେ ଏବଂ ସେଇ ଜିନିଷକୁ ବ୍ୟବହାର କରିକି ପୁଣି ଆଉ ଥରେ ପୁନଃ କ'ଣ ମାର୍କେଟକୁ ଛାଡ଼ିକି ବିକ୍ରି କରିକି ସେମାନେ ବି ଲାଭବାନ ହେଇପାରିବେ। ହେଲା, ଇଏ ଥିଲା ତମର ଛୁଆ କେତେକ ଜିନିଷ। ହେଲା, ତମର ପଢି ସାରିଦେଲି ମୁଁ। ଦେଖ, ଆବର୍ଜନା ନିଷ୍କାସନ ଓ ତାର ସଦୁପଯୋଗ। ହେଲା, ଭଲସେ ୟାକୁ ତମେ ସ୍କ୍ରିନସଟ୍ ମାରିନିଅ କିମ୍ବା ତମେ ଭିଡ଼ିଓକୁ ପଜ୍ କରିକି ଏସବୁ ଲେଖି ନେଇପାରିବ। ହେଲା, ଆସ ଆମେ ଆଜି ତାର ପ୍ରଶ୍ନାବଳୀ ସବୁ ଆଲୋଚନା କରିବା। ପ୍ରଶ୍ନାବଳୀ ଆଲୋଚନା କରିବା, ତାପରେ ଅଭ୍ୟାସ ପାଇଁ ବି କିଛି ପ୍ରଶ୍ନ ଥିଲା, ତାକୁ ବି ଆଲୋଚନା କରିବା। ଆସ, ଫାଷ୍ଟ କ୍ୱେଶ୍ଚନ ଦେଇଛି ଦେଖ, 1 ନମ୍ବର କ୍ୱେଶ୍ଚନ ଦେଇଛି, ଘର ଝାଡୁ କଲାବେଳେ କେଉଁ ଆବର୍ଜନା ଗ୍ରୁପଟି ସାଧାରଣତଃ ବାହାରି ନଥାଏ? ଆଚ୍ଛା, କ'ଣ କହିଛି? ଧୂଳି, ବାଲି, ପଲିଥିନ ଜରି, ଛିଣ୍ଡା କନା। ଏଇଗା ତ ଆମେ ଘର ଝାଡୁ କଲା କ୍ଷଣି ନିହାତି ଏଇ ଜିନିଷ ବାହାରେ। ସେ କହୁଛି ବାହାରି ନଥାଏ, ତାହେଲେ ଏଇଟା ଭୁଲ ହେଇଗଲା, ଇଏ ତ ବାହାରେ ଆମର ଘରେ। ଆଚ୍ଛା, ଇସ୍ପାତ ଗୁଣ୍ଡ, ଆଜବେଷ୍ଟର ଗୁଣ୍ଡ ଆଉ ଗଜକନା, ଏଗା ଘରୁ ବାହାରେ ନାହିଁ। ନାଇଁ, ଏଗା ସବୁ କାରଖାନାରେ ବାହାରେ ନାଇଁ। ତେଣୁ ଏଇଟା ହବ ଆମର ଏନ୍ସର। କୋଉଟା ହବରେ? ଅପସନ ବି। ହେଲା, ଇସ୍ପାତ ଗୁଣ୍ଡ, ଆଜବେଷ୍ଟର ଗୁଣ୍ଡ ଆଉ ଗଜକନା, ଏଇଗା ସବୁ ଆମେ କ'ଣ ଘର ଝାଡୁ କଲା ବେଳେ ବାହାରେ କି? ବାହାରେନି। ହେଲା, ଇସ୍ପାତ ଗୁଣ୍ଡ ଇସ୍ପାତ କାରଖାନାରେ ପାଇବା, ଆଜବେଷ୍ଟର ଗୁଣ୍ଡ ଆଜବେଷ୍ଟର କାରଖାନାରେ ମିଳିବ। ବୁଝୁଛି ନାଇଁ? ବାସ୍, ତାହେଲେ ଇଏ ଗଲା 1 ନମ୍ବର ଗଲା। ତାପରେ ଆସିବା 2 ନମ୍ବର। ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? 2 ନମ୍ବର ଦେଇଛି, କେଉଁ ଆବର୍ଜନାଟି ସାଧାରଣତଃ ଜଳଖିଆ ଦୋକାନ ନିକଟରେ ମିଳେ ନାହିଁ? ଆଚ୍ଛା, ଜଳଖିଆ ଦୋକାନ ପାଖରେ ମିଳେ ନାହିଁ କ'ଣ? ଅଇଁଠା ପତ୍ର। ଅଇଁଠା ପତ୍ର ତ ଜଳଖିଆ ଦୋକାନ ପାଖରେ ନିହାତି ମିଳିବ, ତାହେଲେ ଇଏ ଭୁଲ ହେଇଗଲା। ଆଚ୍ଛା, ପ୍ଲାଷ୍ଟିକ ଗ୍ଲାସ, ପ୍ଲାଷ୍ଟିକ ଗ୍ଲାସ ରହିଲା ଆଉ କାଠ ପେଟି ରହିଲା ଆଉ ତୁଳା ରହିଲା। ତାହେଲେ କ'ଣ ହବ ନା ପ୍ଲାଷ୍ଟିକ ଗ୍ଲାସ ତ ସାଧାରଣତଃ ଆଜିକାଲି ତ ପ୍ଲାଷ୍ଟିକ ଗ୍ଲାସରେ ସମସ୍ତେ ପାଣି ପିଉଛନ୍ତି, ତେଣୁ ଇଏ ତ ବାହାରିବ କ'ଣ ଜଳଖିଆ ଦୋକାନ ପାଖରେ ନିହାତି ବାହାରିବ। ତେଣୁ ଗୋଟେ ଭୁଲ ହେଇଗଲା, କାହିଁକିନା ବାହାରିବ ନାହିଁ କହିଛି। କାଠ ପେଟି, କାଠ ପେଟି ବି ବାହାରିବ। ହେଲା, ବିଭିନ୍ନ ପ୍ରକାର ସେ ଯୋଉ ଆଣିଥିବ ସାମଗ୍ରୀ କାଠ ପେଟିରେ ଆଣିଥାନ୍ତି, ତେଣୁ ଏଇଟା ବି ବାହାରିବ, କିନ୍ତୁ ତୁଳା ବାହାରିବ ନାହିଁ। ତାହେଲେ ଆମର ଉତ୍ତର ହେଇଗଲା ତୁଳା। ହେଲା, ତୁଳା ଆବର୍ଜନାଟି ସାଧାରଣତଃ ଜଳଖିଆ ଦୋକାନ ନିକଟରେ ମିଳେ ନାହିଁ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ ନା, କେଉଁ ଆବର୍ଜନାଟି ଡାକ୍ତରଖାନା ନିକଟରେ ସାଧାରଣତଃ ଦେଖିବାକୁ ମିଳେ? ଆଚ୍ଛା, ତାହେଲେ ଡାକ୍ତରଖାନା ନିକଟରେ ଦେଖିବାକୁ ମିଳେ କ'ଣ? କଦଳୀ ଚୋପା। ଫାଷ୍ଟ ଦେଲା କଦଳୀ ଚୋପା। କଦଳୀ ଚୋପା ହବ ନା? ନା, ହବନି। ତାପରେ ଦୀପ ଓ ସଳିତା, ଡାକ୍ତରଖାନା ପାଖରେ ଦୀପ ସଳିତାର କାମ କ'ଣ? ଇଏ ବାହାରିବନି। ଛିଣ୍ଡା କନା ବା ଗଜ କନା, ହଁ, ଏଇଟା ହବ ଉତ୍ତର, ଅପସନ ସି, ଛିଣ୍ଡା କନା ଆଉ ଗଜ କନା ତମର ଡାକ୍ତରଖାନା ନିକଟରେ ମିଳେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ହେଲା, ପ୍ରଶ୍ନ ନମ୍ବର 4 କ'ଣ କହିଛି ଦେଖ ପିଲାମାନେ ନା, ଏମାନଙ୍କ ମଧ୍ୟରୁ କେଉଁଟି ମନ୍ଦିରରେ ମିଳୁଥିବା ଆବର୍ଜନା? ଆଚ୍ଛା, ମନ୍ଦିରରେ ମିଳୁଥିବ ଛିଣ୍ଡା କାଗଜ, ଏଟା ମନ୍ଦିରରେ କାହିଁକି ମିଳିବ? ଏଟା ଭୁଲ। କଦଳୀ ଚୋପା, କଦଳୀ ଚୋପା ମନ୍ଦିର ପାଖରେ ମିଳେ। ହେଲା, ବାସ୍, ତାହେଲେ ଉତ୍ତର ହବ ଆମର ବି, କଦଳୀ ଚୋପା। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କ'ଣ କହିଛି ନା, ନେକ ଚାନ୍ଦ ପ୍ରସ୍ତର ଉଦ୍ୟାନ କେଉଁଠାରେ ନିର୍ମାଣ କରିଥିଲେ? ଟିକେ ଆଗରୁ ପଢିକି ଆଇଲେ, କୋଉଠି ନା ଚଣ୍ଡିଗଡ଼ ଠାରେ ନିର୍ମାଣ କରିଥିଲେ। ତାପରେ ଦେଖିବା 6 ନମ୍ବର। 6 ନମ୍ବର କ'ଣ କହିଛି ନା, ଧାତୁ ମଳରୁ କ'ଣ ପ୍ରସ୍ତୁତ କରାଯାଏ? ଧାତୁ ମଳରୁ କ'ଣ ପ୍ରସ୍ତୁତ କରାଯାଏ? କ'ଣରେ ବିଭିନ୍ନ ପ୍ରକାର ସାର, ନା, ଏଟା ଭୁଲ ଅଛି। ଆଉ ଖତ, ଧାତୁ ମଳରୁ କିଏ ଖତ ତିଆରି କରେ? ଆଉ ଟିଣ ଡବା, ଟିଣ ଡବା, ଟିଣ ଡବା ଏଇଟା ହେଇପାରିବ। ଧାତୁ ମଳରୁ କ'ଣ ପ୍ରସ୍ତୁତ କରାଯାଏ ନାଇଁ? ଟିଣ ଡବା, ଟିଣ ଡବା, ଟିଣ ଡବା ତ ହବ ନାହିଁ, ଇଏ ବି ଭୁଲ। ଆଉ ଅଖା, ଅଖା ବି ହବ ନାହିଁ, ହେଲା। ଆଚ୍ଛା, ଧାତୁ ମଳରୁ ମତେ ଲାଗୁଛି ପ୍ରାୟ ଅପସନ ଏଟା ହେଇପାରେ, ହେଲା। ଏଇ ଅପସନ ଏଟା ହେଇପାରେ, ବିଭିନ୍ନ ପ୍ରକାର ସାର, ହେଲା। ଏଇଟା ଦେଖିବ, ଧାତୁ ମଳରୁ କ'ଣ ପ୍ରସ୍ତୁତ କରାଯାଏ ନା ବିଭିନ୍ନ ପ୍ରକାର ସାର ହବ, ହେଲା। କାହିଁକିନା ଏ ଖତ ତ ହବନି, ହେଲା, ଟିଣ ଡବା ବି ହବନି, ଅଖା ବି ହବନି। ପ୍ରାୟ କିଛି କିଛି ମାତ୍ରାରେ ବିଭିନ୍ନ ପ୍ରକାର ସାର ହେଇପାରେ, ହେଲା। ବାସ୍, ଦେଖିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କ'ଣ କହିଛି ନା ଫୁଲଦାନୀ ନିର୍ମାଣରେ କେଉଁ ଆବର୍ଜନା ବ୍ୟବହାର କରାଯାଏ? ଫୁଲଦାନୀ ବ୍ୟବହାରରେ କ'ଣ ହବରେ? ସଢ଼େଇ। ଫୁଲଦାନୀ ବ୍ୟବହାରରେ ସଢ଼େଇ ବ୍ୟବହାର କରାଯାଏ ନା? ନା। ଆଉ ତାଳ କ'ଣ, ତାଳ ସଜାର ଖୋଳପା, ନା, ଇଏ ବି ଭୁଲ। ଆଉ କାଗଜ ଖଣ୍ଡ, କାଗଜ ଖଣ୍ଡ, ନା, ଇଏ ବି ଭୁଲ ହବ। ଆଉ ଖାଲି ଡବା, ଫ୍ୟୁଜ ବଲ୍ବ, ଏଇଟା ହବ ଉତ୍ତର, ହବ ଅପସନ ଡି, ହେଲା। ଖାଲି ଡବା ଓ ଫ୍ୟୁଜ ବଲ୍ବକୁ ଆମେ ବ୍ୟବହାର କରିକି ଫୁଲଦାନୀ ନିର୍ମାଣ କରିପାରିବା। ହଁ, ଆଚ୍ଛା, ତାପରେ ଦେଖିବା 8 ନମ୍ବର। 8 ନମ୍ବର କହିଛି, କ'ଣ କହିଛି ଦେଖ। ନିମ୍ନସ୍ଥ କେଉଁ ପଦାର୍ଥଟିକୁ ତିଆରି କରିବାରେ କମ ଆବର୍ଜନା ସୃଷ୍ଟି ହୁଏ? ଆଚ୍ଛା, କ'ଣରେ? ପ୍ଲାଷ୍ଟିକ କବାଟ, କାଠ ଖଟ, ଲୁହା ଖଟ, କାଠ ଝରକା। ଆମେ କାହାକୁ ବ୍ୟବହାର କଲେ କମ ଆବର୍ଜନା ସୃଷ୍ଟି ହବ? କ'ଣ ହବ ରେ ପିଲାମାନେ? ୟାର ଉତ୍ତର ହବ ଲୁହା ଖଟ, ହେଲା। ଲୁହା ଖଟ କଣ ବେଶୀ ଦିନ ଆମର କଣ ଲାଷ୍ଟିଂ କରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କ'ଣ କହିଛି? ଦଉଡ଼ି ପ୍ରସ୍ତୁତିରେ କେଉଁ ଆବର୍ଜନାଟି ବ୍ୟବହାର କରାଯାଏ? ଆଚ୍ଛା, ଦଉଡ଼ି ପ୍ରସ୍ତୁତିରେ କ'ଣ ହବ ରେ ପିଲାମାନେ? ଦଉଡ଼ି ପ୍ରସ୍ତୁତିରେ ଚିରା ଅଖା, ଏସ୍, ଏଟା ଭୁଲ ହବ। ପଲିଥିନ ବ୍ୟାଗ, ଇଏ ବି ଭୁଲ ହବ। ଭଙ୍ଗା ପ୍ଲାଷ୍ଟିକ, ଇଏ ବି ଭୁଲ ହବ। ତାହେଲେ ଉତ୍ତର ଆଉ କ'ଣ ରହିଲା? ନଡ଼ିଆ କତା। ତାହେଲେ ଉତ୍ତର ହବ ନଡ଼ିଆ କତା। ହେଁ, ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କ'ଣ କହିଛି ନା ଖାଲି ଡବା ଓ ଫ୍ୟୁଜ ବଲ୍ବକୁ କ'ଣ ପ୍ରସ୍ତୁତ, ବଲ୍ବରୁ କ'ଣ ପ୍ରସ୍ତୁତ କରାଯାଏ? ପ୍ରଶ୍ନଟି ଆଉ ଥରେ ପଢି ଦଉଛି। ଖାଲି ଡବା ଓ ଫ୍ୟୁଜ ବଲ୍ବରୁ କ'ଣ ପ୍ରସ୍ତୁତ କରାଯାଏ? କ'ଣରେ ନା ଫୁଲଦାନୀ, ଘର ଉପକରଣ, ଏଇଟା ହବ। ହେଁ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 11। 11 କ'ଣ କହିଛି ଦେଖ। ବିଦ୍ୟାଳୟ ହତା ଭିତରେ କେତୋଟି ରଙ୍ଗର ଡବା ରଖି ସେଥିରେ ଆବର୍ଜନାକୁ ଅଲଗା ଅଲଗା ପକାଇବା ଆବଶ୍ୟକ? ନା ହବ ଏଟା ପିଲା ତିନୋଟି, ହେଲା। ତାପରେ ପ୍ରଶ୍ନ ନମ୍ବର ଦେଖିବା 12। 12 କ'ଣ କହିଛି? କୋଇଲାରୁ ବାହାରୁଥିବା ପାଉଁଶରୁ କ'ଣ ପ୍ରସ୍ତୁତ କରାଯାଇପାରିବ? କ'ଣ ପ୍ରସ୍ତୁତ କରାଯାଇପାରିବ ରେ? ସିମେଣ୍ଟ, ନା, ଏଟା ଭୁଲ ହବ। କାଗଜ ଭୁଲ ହବ। ଇଟା, ହଁ, ଇଟା ପ୍ରସ୍ତୁତ କରାଯାଇପାରିବ। ଅପସନ ସି ହବ ଉତ୍ତର, ହେଲା। ତାପରେ ଦେଖିବା 13 ନମ୍ବର। 13 ନମ୍ବର କ'ଣ କହିଛି ଦେଖ ନା କେଉଁ ଆବର୍ଜନାରୁ ଖତ ପ୍ରସ୍ତୁତ କରାଯାଇପାରିବ ନାହିଁ? ଆଚ୍ଛା, ଶୁଖିଲା ପତ୍ରରୁ ତ କରିହବ, ତାହେଲେ ଏଟା ଭୁଲ ହେଇଗଲା। ଗୋବରରୁ ଖତ କରିହବ, ମୃତ ଜୀବଜନ୍ତୁରୁ ଖତ କରିହବ, କିନ୍ତୁ ଭଙ୍ଗା ପ୍ଲାଷ୍ଟିକରୁ ଖତ ପ୍ରସ୍ତୁତ କରିହବ ନାହିଁ। ତାହେଲେ ଉତ୍ତର ହବ ଅପସନ ଡି, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 14 କ'ଣ କହିଛି ନା ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ ମୁଖ୍ୟତଃ କାହା ଦ୍ୱାରା ନିର୍ମିତ? କାହା ଦ୍ୱାରାରେ? ସିମେଣ୍ଟ, ଆବର୍ଜନା, ଇଟା, କେବଳ ପଥର। ଏଟା ହବ ଆବର୍ଜନା ନାଇଁ। ତାକୁ କିଏ ତିଆରି କରିଥିଲେ ନା ନେକ ଚାନ୍ଦ। କିଏ? ନେକ ଚାନ୍ଦ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 15। କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ? ମାନେ ଆଉ ତାକୁ ବ୍ୟବହାର କରିପାରିବା ନାହିଁ। କାଗଜ ପେଟି, କାଗଜ ପେଟି ହବ ନା ଏଟା ଭୁଲ ହବ। କାଗଜ ପେଟି ତ କାଗଜ ପେଟିକୁ ଆଉଥରେ ବ୍ୟବହାର କରିହବ। ଆଉ ନା ଆମର କ'ଣ ଭଙ୍ଗା ପ୍ଲାଷ୍ଟିକକୁ ଆଉ ଥରେ ବ୍ୟବହାର କରିହେବ, ତାହେଲେ ଇଏ ଭୁଲ ହେଇଗଲା। ଭଙ୍ଗା ଇଞ୍ଜେକ୍ସନ ସିରିଞ୍ଜ, ନା, ଆକୁ ଆଉ ଥରେ ବ୍ୟବହାର କରିହେବ ନାହିଁ। ତାହେଲେ ଏଇଟା ହବ କ'ଣ? ଏଇଟା ହବ ଠିକ ଉତ୍ତର। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 16 କ'ଣ କହିଛି? ତୁମ ଦୋକାନରୁ ସଉଦା ଆଣିଲେ କେଉଁଥିରେ ସଉଦା ଆଣିବା ଭଲ? କ'ଣ? ପଲିଥିନ୍ ବ୍ୟାଗ, ପଲିଥିନ୍ ଜରି, କାଗଜ ଠୁଙ୍ଗା, ପ୍ଲାଷ୍ଟିକ ଖୋଳ। କ'ଣ ହବ ରେ ପିଲାମାନେ? ନା କାଗଜ ଠୁଙ୍ଗାରେ ଆଣିବା ସବୁଠାରୁ ବେଷ୍ଟ ହେଲା। ତାପରେ ପ୍ରଶ୍ନ ନମ୍ବର 17 କ'ଣ କହିଛି ଦେଖ। ନା ବିଦ୍ୟାଳୟ ହତା ଭିତରେ ଆବର୍ଜନା ରଖିବା ପାଇଁ କେଉଁ ପ୍ରକାର ଆବର୍ଜନା ପାଇଁ କୌଣସି ଡବା ନଥାଏ? କ'ଣ ହବ ରେ? ନା ଏଟା ଉତ୍ତର ହବ ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା ପାଇଁ କୌଣସି କୁଣ୍ଡ ନଥାଏ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କ'ଣ କହିଛି ଦେଖ। ନା ବିଭିନ୍ନ ପ୍ରକାର ମୁଖା ତିଆରିରେ କେଉଁ ପ୍ରକାର ଆବର୍ଜନା ଲାଗେ? କେଉଁ ପ୍ରକାର ଆବର୍ଜନା ଲାଗେ ରେ? ନା ଟୁକୁରା କାଗଜ। ତାପରେ ପ୍ରଶ୍ନ ନମ୍ବର ଆସିବ 19 ହେଲା। ପ୍ରଶ୍ନ ନମ୍ବର 19 ଦେଇଛି କ'ଣ ନା ଏ ପ୍ରଶ୍ନ ନମ୍ବର 19 ତ ଖାଲି ତ I second ଦେଇଛି। ଆଚ୍ଛା, ତଳକୁ ବୋଧେ ଦେଇଥିବ ଆଉ। ଆଚ୍ଛା, ଫାଷ୍ଟ ଆଇଟା ପଢ କ'ଣ ଦେଇଛି ନା ଆଇରେ ଦେଇଛି ମଲା ଜୀବଙ୍କୁ ମାଟିରେ ପୋତି ଦେଲେ ତାହା କିଛି ଦିନ ପରେ ମାଟିରେ ମିଶିଯାଏ। ଏକଥା ଠିକ ଅଛି ନାଇଁ? ଏଟା ଠିକ ଅଛି। ଆଉ ଭଙ୍ଗା ପ୍ଲାଷ୍ଟିକ ଓ ପଲିଥିନ ଜରିକୁ ମାଟିରେ ପୋତି ଦେବା ଆବଶ୍ୟକ, ନା, ଏଇଟା ଭୁଲ। ସବୁ ଆବର୍ଜନା ମାଟିରେ ମିଶିଯାଏ, ନା, ଏଟା ଭୁଲ। ସବୁ ଆବର୍ଜନା ମାଟିରେ ମିଶେ ନାହିଁ। ତାହେଲେ I ଠିକ ହେଲା, ସେକେଣ୍ଡ I, third I ଭୁଲ ହେଲା। ତାପରେ ଦେଖିବା ଆଉ। ଆଚ୍ଛା ଦେଖ, ତାହେଲେ ସେୟାକୁ ବେସ୍ କରି କହିଛି ଦେଖିବା ହେଲା। ତାହେଲେ ଆମର କ'ଣ ଆଇଟା ଠିକ, ସେକେଣ୍ଡ I, third I ଭୁଲ ହେଲା। ତାହେଲେ ଦେଖ ଏଠି ଅଛି କି ଅପସନରେ I ଠିକ, ଏଠି I second I ଦେଇଛି ଠିକ, ନା, ତାହେଲେ ଏଟା ଭୁଲ ହବ, ହବନି ହେଲା। ଆଉ କ'ଣ ଥାର୍ଡ I ଭୁଲ, ଥାର୍ଡ I ତ ଛାଡ଼, ଥାର୍ଡ I ତ ଭୁଲ ଅଛି, କିନ୍ତୁ ଏଠି ସେକେଣ୍ଡ ଆଇଟା ଠିକ ଦେଇଦେଲା, ତାହେଲେ ହବନି। ତାହେଲେ ବି ରେ ଆଇଟା ଠିକ, ସେକେଣ୍ଡ I O third I ଭୁଲ, ବାସ୍ ଅପସନ ବି ହବ ଆନ୍ସର ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କ'ଣ କହିଛି ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଗୋଶାଳା ଆବର୍ଜନାରୁ ବାହାରେ? ହେଲା, ଗୋଶାଳା ଆବର୍ଜନାରୁ ବାହାରେ କ'ଣ? ଆଚ୍ଛା, କ'ଣ? ଗୋବର, ଗୋମୂତ୍ର, ଆବଶ୍ୟକ ନଡ଼ା, ପାଳ, ଗୋଖାଦ୍ୟ, ଏଇଟା ତ ବାହାରେ। ତାହେଲେ ଏଇଟା ଉତ୍ତର ତ ଡାଇରେକ୍ଟ ପାଇଗଲେ। କ'ଣ? ଅପସନ ଏ ହବ ଉତ୍ତର, ଡାଇରେକ୍ଟ ଅପସନ ଏ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 21। ପ୍ରଶ୍ନ ନମ୍ବର 21 ଦେଇଛି କେଉଁ ଆବର୍ଜନାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆଚ୍ଛା, ଫାଷ୍ଟ ଦେଲା ପରିବା ଚୋପା, ମଳମୂତ୍ର, ମୃତ ପ୍ରାଣୀ, ପଲିଥିନ ଜରି। ଦେଖ, ପରିବା ଚୋପାଟା ପିଲାମାନେ ପଚି ସଢ଼ିକି ମାଟିରେ ମିଶିଯିବ, ମଳମୂତ୍ର ବି ମାଟିରେ ମିଶିଯିବ, ମୃତ ପ୍ରାଣୀ ବି ମାଟିରେ ମିଶିଯିବ। କିନ୍ତୁ ଆମ ଯୋଉ ଡିରେ ଦେଲା ପଲିଥିନ, ଇଏ ପଲିଥିନ ଜରି ଇଏ ମାଟିରେ ମିଶିବ ନାହିଁ ଶୀଘ୍ର। ତାହେଲେ ଇଏ ହବ ଅଲଗା। କୋଉଟା? ଅପସନ ଡି ହେଲା ଅଲଗା ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 22 କ'ଣ କହିଛି ନା ନିମ୍ନଲିଖିତ କେଉଁ ପଦାର୍ଥଟିକୁ ମାଟିରେ ପୋତିବା ଅନୁଚିତ? ଆଚ୍ଛା, ମାଟିରେ ପୋତିବା ଅନୁଚିତ କ'ଣ? ଆଚ୍ଛା, ଚିରାକନା ତ ମାଟିରେ ପୋତିଦେଲେ ଚଳିବ ହେଲା। ଚିରା ଅଖା ଆକୁ ବି ମାଟିରେ ପୋତିବା, ମଳମୂତ୍ର ଆକୁ ବି ମାଟିରେ ପୋତିଦେଲେ କିଛି ଅସୁବିଧା ନାହିଁ। ପଲିଥିନ ଜରିକୁ ମାଟିରେ ପୋତିବା ଅନୁଚିତ, କାହିଁକି? ସେ ଶୀଘ୍ର ମାଟିରେ ମିଶିବ ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 23। ପ୍ରଶ୍ନ ନମ୍ବର 23 କ'ଣ କହିଛି ଦେଖ ପିଲାମାନେ। ଫାଷ୍ଟ ଦେଲା I, ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଗାତ କରି ପୋତିଦେବା ଉଚିତ। ଆଚ୍ଛା, ଏ କଥାଟା ଠିକ। ତାପରେ ସେକେଣ୍ଡରେ ଦେଲା ଗ୍ରାମର ପ୍ରତ୍ୟେକ ଘରରୁ ନିର୍ଗତ ମଇଳା ପାଣି ପାଇଁ କ'ଣ ସକ୍ ପିଟ୍ ଓ ମଇଳା ଖାତ କରିବା ଆବଶ୍ୟକ। ଇଏ ବି ଠିକ ହେଲା। ତାପରେ ଦେଖିବା ଥାର୍ଡ I, polythene bag, ଭଙ୍ଗା ପ୍ଲାଷ୍ଟିକ ଆଦିକୁ ମାଟିରେ ପୋତିଦେବା ଓ ଫୋପାଡ଼ି ଦେବା ଦରକାର। ନା, ଏଇଟା ଥାର୍ଡ ଏଇଟା ଭୁଲ।
ତା ମାନେ I second I ଠିକ, ଥାର୍ଡ ଆଇଟା ଭୁଲ। ଦେଖ କୋଉ ଅପସନରେ ଅଛି I second I ଠିକ। ସେ କହୁଛି ଉପରୋକ୍ତ କେଉଁଠି ଠିକ। ଠିକ ମାନେ I second I, ତାହେଲେ ଅପସନ ଏ ହେଇଗଲା। କ'ଣ ହେଇଗଲା ରେ? ଅପସନ ଏ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 24 କ'ଣ କହିଛି ନା, କେଉଁ ଆବର୍ଜନାକୁ ଜୈବିକ ବାଷ୍ପ ଓ ସାର ତିଆରି କରିବାରେ ବ୍ୟବହାର କରାଯାଏ? କ'ଣ ହବ ରେ? କୋଉ ଆବର୍ଜନାକୁ? ଗୁହାଳ, ପୋଖରୀ, କ'ଣ ନର୍ଦ୍ଦମା, ମନ୍ଦିର। କ'ଣ ହବ? ଗୁହାଳ ଆବର୍ଜନାକୁ ହେଲା। ଅପସନ ଏ ହବ ଉତ୍ତର। ତାପରେ ଦେଖିବା ପ୍ରଶ୍ନ ନମ୍ବର 25 ହେଲା। ପ୍ରଶ୍ନ ନମ୍ବର 25 କ'ଣ କହିଲା ଦେଖ ନା, ନିର୍ମାଣ ବେଳେ କେଉଁଟି କମ୍ ଆବର୍ଜନା ସୃଷ୍ଟି କରିବ? କାଠ ଚୌକି, ପ୍ଲାଷ୍ଟିକ ଚୌକି, ଲୁହା ଚୌକି, ଖଟ। କ'ଣ ହବ ଉତ୍ତର? ଏଟା ପିଲାମାନେ ହବ ଲୁହା ଚୌକି। ଲୁହା ଚୌକି କମ୍ ଆବର୍ଜନା ସୃଷ୍ଟି କରିବ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 24 କ'ଣ କହିଛି? ନିମ୍ନସ୍ଥ ମଧ୍ୟରୁ କେଉଁ ଆବର୍ଜନାଟି ମାଟିରେ ମିଶି ଯାଇପାରିବ? ମାଟିରେ ମିଶି ପାରିବ। ମାଟିରେ ମିଶିବ କୋଉଟା? କଦଳୀ ଚୋପା ମାଟିରେ ମିଶିବ ନାଇଁ। ତାପରେ ଦେଖିବା 27। ହଁ, ଆସ, 27 ନମ୍ବର କ'ଣ କହିଛି ପିଲାମାନେ ଦେଖ। 27 ନମ୍ବର ଦେଇଛି, କେଉଁଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ ପ୍ରସ୍ତୁତ କରାଯାଏ? କୋଉଥିରୁ ରେ? ନା ଆବର୍ଜନା କୁଣ୍ଡରେ ଥିବା ଆବର୍ଜନା। ଏଇଟା ହବ ନାଇଁ, ଅପସନ ବି ହବ ମତେ ଲାଗୁଛି 27 ନମ୍ବର। ହଁ, ଆବର୍ଜନା କୁଣ୍ଡରେ ଥିବା ଆବର୍ଜନା ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 28 କ'ଣ କହିଛି ନା, କେଉଁଠାରେ ନଡ଼ିଆ ଖୋଳ ଆବର୍ଜନା ମିଳେ? କୋଉଠାରେ? ମନ୍ଦିରରେ ମିଳିବ ନାହିଁ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 29 କ'ଣ କହିଛି? କେଉଁଠାରେ ଭଙ୍ଗା କଲମ ଆବର୍ଜନା ସାଧାରଣତଃ ଅଧିକ ଦେଖିବାକୁ ମିଳେ? କୋଉଠାରେ ରେ? ବିଦ୍ୟାଳୟ ପ୍ରାଙ୍ଗଣରେ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 30। ଆଚ୍ଛା, କ'ଣ କହିଛି ଆଗେ ଭଲସେ ପଢ ନା। 30 ନମ୍ବର ଦେଇଛି, ଆଇରେ ଦେଇଛି, ପାଇଖାନା ଗୋଶାଳାରୁ ଆବର୍ଜନାରୁ ଜୈବିକ ବାଷ୍ପ ତିଆରି କରାଯାଏ। ଏ କଥା ଠିକ। ତାପରେ ସେକେଣ୍ଡ I, ଷଢ଼େଇ ଓ ଖୋଳପାରୁ ମଣିଷ ମୁଣ୍ଡ ଖେଳନା ପ୍ରସ୍ତୁତ କରାଯାଏ। ଆଚ୍ଛା, ଷଢ଼େଇ ଓ ଖୋଳପାରୁ ମଣିଷ ମୁଣ୍ଡ ଖେଳନା ପ୍ରସ୍ତୁତ କରାଯାଏ। ହଁ, ଇଏ ହେଇପାରିବ, ଇଏ ବି ଠିକ ଅଛି ହେଲା। ତାପରେ ଥାର୍ଡ ଦେଲା, ପ୍ଲାଷ୍ଟିକ ଜରିକୁ ମାଟିରେ ପୋତି ଦେଲେ ଭଲ। ନା, ପ୍ଲାଷ୍ଟିକ ଜରିରୁ ମାଟିରେ ପୋତିବା ଭଲ ନୁହେଁ। ତାହେଲେ I second I ଠିକ, ଥାର୍ଡ I ଭୁଲ ହେଲା। ତାହେଲେ ଦେଖ କୋଉଠି ଅଛି I second I ଠିକ। ଏଠି ତ I ଠିକ, ସେକେଣ୍ଡ I ଭୁଲ ଦେଇଦେଇଛି, ତାହେଲେ ହବନି। I second I ଠିକ, ତାହେଲେ ଇଏ I second I ଭୁଲ ଦେଇଦେଇଛି, ହବନି। I second I ଠିକ ହେଲା ଯେ, ଆଚ୍ଛା, ତାହେଲେ ତ କାହିଁ I second I କୌଣସି ଦେଲାନି ରେ ପିଲାମାନେ। ହଁ, ଦେଲାନି, ଦେଲାନି। ଦେଖ ନା, ଏଟା ଆମେ ଭୁଲ କରିଦେଲେ କି? ଦେଖ ନା ଟିକେ, ଫାଷ୍ଟ ଆଇଟା ଆଉଥରେ ପଢ। ପାଇଖାନା ଗୋଶାଳାର ଆବର୍ଜନାରୁ ଜୈବିକ ବାଷ୍ପ ତିଆରି କରାଯାଏ। ହଁ, ଏଇଟା ତ ଠିକ ହେଲା। ତାହେଲେ କ'ଣ ହବ? ଆଇଟା ଠିକ ଅଛି। ଷଢ଼େଇ ଓ ଖୋଳପାରୁ ମଣିଷ ମୁଣ୍ଡ ଖେଳନା ପ୍ରସ୍ତୁତ କରାଯାଏ। ଓହୋ ପିଲାମାନେ, ଏଇଟା ମଣିଷ ମୁଣ୍ଡ ଯୋଉ ଖେଳନା ନା, ସେଟା କାଗଜ ଟୁକୁରାରୁ କରାଯାଏ ନାଇଁ। ତାହେଲେ ଏଟା ସେକେଣ୍ଡ ଏଇଟା ଭୁଲ ହବ। ତାହେଲେ ସେକେଣ୍ଡ I ଭୁଲ ହବ, ଥାର୍ଡ ଏଇଟା ବି ଭୁଲ ହବ। ଆଚ୍ଛା, ତାହେଲେ ଆଇ ଠିକ, ସେକେଣ୍ଡ I, third I ଭୁଲ। ତାହେଲେ ଏଟା ଅପସନ କୋଉଟା ହବ? ଅପସନ ଏ ହବ ଉତ୍ତର ହେଲା। ଆଇ ଠିକ, ସେକେଣ୍ଡ I, third I ଭୁଲ। ତାପରେ ଦେଖିବା ପ୍ରଶ୍ନ ନମ୍ବର, ସରି, 30 ନମ୍ବର ସରିଗଲା। ତାପରେ ପିଲାମାନେ ଆମର ଅଭ୍ୟାସ କରିବା ହେଲା। କିଛି ଅଭ୍ୟାସ ପ୍ରଶ୍ନ ଅଛି, କରିବା ହେଲା। ଆସ, ଫାଷ୍ଟ ଦେଲା 1 ନମ୍ବର। ଦେଖ କ'ଣ ଦେଇଛି ନା, କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକ ଅତି ପରିପୃଷ୍ଟ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ ଅବସ୍ଥାକୁ ଅଣାଯାଇ ପାରୁଛି। ଏହି ଅବସ୍ଥାକୁ ବର୍ଜ୍ୟବସ୍ତୁର କ'ଣ କୁହାଯାଏ? କ'ଣ କୁହାଯାଏ ରେ? ନା ସମ୍ବରଣ, ପୁନଃଚକ୍ରଣ, ପୁନଃ ବ୍ୟବହାର, ସଂରକ୍ଷଣ। ଏହାର ସଠିକ ଆନ୍ସର ପୁନଃଚକ୍ରଣ।
ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କ'ଣ କହିଛି? ଆମ ରାଜ୍ୟରେ କେଉଁଠି ଏକ ଇସ୍ପାତ କାରଖାନା ରହିଛି? କୋଉଠିରେ? ରାଉରକେଲା। କୋଉଠି? ରାଉରକେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 ଦେଇଛି, ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ କେଉଁ ପ୍ରକାର ବର୍ଜ୍ୟ ବାହାରେ? କ'ଣ ବାହାରେ ରେ? ଆଚ୍ଛା, ଏଇଟା ଆକ୍ଚୁଆଲି ପିଲାମାନେ ଅନୁଗୁଳର ଆଲୁମିନିୟମ କାରଖାନା ଦେଇଛୁ, ହେଲା। କ'ଣ କହୁଛି? ଆମର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣ କ'ଣ ବର୍ଜ୍ୟବସ୍ତୁ ବାହାରେ? ମନେ ରଖିବ, ଆଲୁମିନିୟମ କାରଖାନାରୁ କ'ଣ ବାହାରେ? ଏଟା ଆକ୍ଚୁଆଲି ସ୍ଲାଗ ହବ। କ'ଣ? ସ୍ଲାଗ ହବ। ସ୍ଲାଗ ହବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କ'ଣ କହିଛି? ନିମ୍ନସ୍ଥ କେଉଁ ଆବର୍ଜନାଟି ମାଟିରେ ମିଶି ଯାଇପାରିବ ନାହିଁ? ଆଚ୍ଛା, କାଠି କୁଟା, ଇଏ ତ ମାଟିରେ ମିଶିଯିବ। ପଲିଥିନ୍ ନା, ପଲିଥିନଟା ମାଟିରେ ମିଶିବ ନାହିଁ। ଉତ୍ତର ହେଲା ଅପସନ ବି, ପଲିଥିନ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବର୍ଜନାର ମୂଳ କାରଣ? ଆଚ୍ଛା, ଆବର୍ଜନାର ମୂଳ କାରଣ କ'ଣ? କାଗଜ ତ ମାଟିରେ ମିଶିଯିବ, ତେଣୁ ଇଏ ଆବର୍ଜନା କରିବନି। ପତ୍ର ବି ମାଟିରେ ମିଶିଯିବ, ଇଏ ବି ଆବର୍ଜନା କରିବ ନାହିଁ। ପଲିଥିନ୍ ମାଟିରେ ମିଶିବ ନାହିଁ, ଇଏ ଆବର୍ଜନା କରିବ, ହେଲା। ଆଉ କାଚ ବୋତଲକୁ ତ ଆଉ ଥରେ କ'ଣ ନେଇକି କାରଖାନାରେ ନେଇକି ଆଉ ଥରେ ଆମେ ତାକୁ ବ୍ୟବହାର କରିପାରିବା। ତେଣୁ ଉତ୍ତର ହବ ସି, ପଲିଥିନ୍, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 କ'ଣ କହିଛି ଟିକେ ଭଲସେ ଦେଖିବା, ହେଲା। ଟିକେ ଛୋଟିଆ କରିଦଉଛି, ଦେଖିବା ପାଇଁ ଟିକେ କଷ୍ଟ ହବ, ହେଲା। ଟିକେ ଛୋଟିଆ କରୁଛି, ହେଲା। ଦେଖ, 6 ନମ୍ବର କ'ଣ କହିଛି ନା, କେଉଁ ଗ୍ରୁପର ଆବର୍ଜନା ଗୁଡ଼ିକ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରାୟତଃ ଦେଖାଯାଏ ନାହିଁ? ଆଚ୍ଛା, ବିଦ୍ୟାଳୟ ପ୍ରାଙ୍ଗଣରେ ଦେଖାଯାଏ ନାହିଁ କ'ଣ? ଛିଣ୍ଡା କାଗଜ, କାର୍ବନ ପେପର, ଭଙ୍ଗା କଲମ, ଭଙ୍ଗା ସ୍କେଲ ଆଉ ପରିତ୍ୟକ୍ତା ରିଫିଲ୍। ଏଇଟା ତ ବିଦ୍ୟାଳୟ ପ୍ରାଙ୍ଗଣ ନିହାତି ଦେଖାଯିବ ନାଇଁ? ଦେଖାଯାଏ କହିଥିଲା ନାଇଁ? ବାସ୍, ତାର ଉତ୍ତର ହବ ଅପସନ ଏ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 7, ହେଲା। ପ୍ରଶ୍ନ ନମ୍ବର 7 କ'ଣ କହିଛି ଦେଖ ନା, ଗୁହାଳ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଇ ପାରିବ? କଣରେ ନା ଜୈବିକ ବାଷ୍ପ ଓ ସାର ପ୍ରସ୍ତୁତ କରାଯାଇ ପାରିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କ'ଣ କହିଛି? କେଉଁ ଗ୍ରୁପରେ ଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ମାଟିରେ ମିଶି ପାରିବ ନାହିଁ? ଆଚ୍ଛା, ଫାଷ୍ଟ ଦେଖ ପିଲାମାନେ, କାଠି କୁଟା ଇଏ ତ ମାଟିରେ ମିଶିଯିବ। ପଲିଥିନ୍ ଜରି, କାଚ ବୋତଲ ଇଏ ପିଲାମାନେ ମାଟିରେ ମିଶି ପାରିବ ନାହିଁ। କିଏ? ଅପସନ ବି ହବ ଉତ୍ତର, ହେଲା। ଆଉ ତ କାଗଜ ଟୁକୁରା, ଅଖା ଇଏ ତ ମାଟିରେ ମିଶିଯିବ। ଶୁଖିଲା ପତ୍ର, ମଳମୂତ୍ର ଇଏ ବି ମାଟିରେ ମିଶିଯିବ। ଉତ୍ତର ହବ ଆମର କ'ଣ? ପଲିଥିନ୍ ଜରି ଓ କାଚ ବୋତଲ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କ'ଣ କହିଛି? ପ୍ରଶ୍ନ ନମ୍ବର 9 ଦେଇଛି ପିଲାମାନେ ନା, ରାଉରକେଲା ଇସ୍ପାତ କାରଖାନାରୁ ବାହାରୁଥିବା ଖାଦଟି କ'ଣ? କଣରେ? ସ୍ଲାଗ। କ'ଣ? ସ୍ଲାଗ। ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କ'ଣ କହିଛି ନା, କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନରୁ ପୋତିବାକୁ କ'ଣ ବ୍ୟବହାର କରାଯାଏ? କ'ଣ ବ୍ୟବହାର କରାଯାଏ? ସ୍ଲାଗ ବ୍ୟବହାର କରାଯାଏ। ମାନେ ତାପରେ ଦେଖିବା ପ୍ରଶ୍ନ ନମ୍ବର 11। ମଇଳା ପାଣି ବର୍ଷା ଜଳ ସଂଗ୍ରହ ପାଇଁ ପୌରାଞ୍ଚଳର କେଉଁ ପଦକ୍ଷେପ ନିଆଯାଇଛି? ନା ଭୂତଳ ନାଳ, ମାଟି ତଳ ତଳେ ନାଳ, ହେଲା। ତାପରେ କ'ଣ 12 ନମ୍ବର। 12 ନମ୍ବର କ'ଣ କହିଛି? ବୈଜ୍ଞାନିକ ପଦ୍ଧତିରେ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଏ? କ'ଣ ପ୍ରସ୍ତୁତ କରାଯାଏ ରେ? ଜୈବିକ ଗ୍ୟାସ ପ୍ରସ୍ତୁତ କରାଯାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କ'ଣ କହିଛି? ପ୍ରତିଦିନ ବାହାରୁଥିବା ଅଦରକାରୀ ଜିନିଷକୁ କ'ଣ କୁହାଯାଏ? କ'ଣ କୁହାଯାଏ ରେ? ଆବର୍ଜନା କୁହାଯାଏ, ହେଲା। ପିଲାମାନେ, ନିଦ ମାରିଲାଣି କି ରେ? ଉଠି ପଡ, ଆଉ ବେଶୀ ନାହିଁ, ଅଳ୍ପ ଅଛି, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 14। ପରିବା ଚୋପା, ପ୍ଲାଷ୍ଟିକ ଖୋଳ ପ୍ରଭୃତି ଆବର୍ଜନା କେଉଁ ସ୍ଥାନରେ ଦେଖାଯାଏ? କେଉଁଠି ଦେଖାଯାଏ ରେ ପିଲାମାନେ? ନା ଏକ ବାସଗୃହ ସ୍ଥାନରେ ଦେଖାଯାଏ, ହେଲା। ଆଚ୍ଛା, ତାପରେ 15 ନମ୍ବର। ପିଲାମାନେ, 15 ନମ୍ବର କରିବା ପୂର୍ବରୁ ମୁଁ ତମକୁ କହିଦଉଛି, ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖିଲଣି, ଆଉ ଟିକେ କଷ୍ଟ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ଦବାଇ ଦେବ, ଯାହାଫଳରେ ଭବିଷ୍ୟତରେ ଆମ ଚ୍ୟାନେଲରେ ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ବା ଭିଡ଼ିଓ ଲାଇଭ୍ ହେବା କ୍ଷଣି ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା, ଏବଂ ବହୁତ ଜରୁରୀ କଥା ହେଉଛି, ଆମର ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲର ସର୍ଟସ୍ ଭିଡ଼ିଓ ଆପଲୋଡ଼ ହେଉଛି। ପ୍ରତ୍ୟେକ ସର୍ଟସ୍ ଭିଡ଼ିଓ ଦେଖିବ। ପ୍ରତ୍ୟେକ ଦିନ ତିନିଟା ସର୍ଟସ୍ ଭିଡ଼ିଓ ଆପଲୋଡ଼ ହେଉଛି। ଗୋଟିଏ ସକାଳ 6ଟା ବେଳେ ହେଲା, 6ଟା ଏଏମ୍ରେ, ଆଉ ଗୋଟେ ହେଉଛି 2ଟା ପିଏମ୍ରେ, ଆଉ ଗୋଟେ ହେଉଛି କ'ଣ ରାତି 8ଟା ପିଏମ୍ରେ ଆମର ସର୍ଟସ୍ ଭିଡ଼ିଓ ଆପଲୋଡ଼ ହେଉଛି। ହେଲା, କ'ଣ ସର୍ଟସ୍ ମୁଁ ଲେଖିଦେଇଛି ପିଲାମାନେ, ହେଲା, ସର୍ଟସ୍ ଭିଡ଼ିଓ ହେଲା। ଏବଂ ଲଙ୍ଗ ଭିଡ଼ିଓ, ତମର ଲଙ୍ଗ ଭିଡ଼ିଓ ପ୍ରତ୍ୟେକ ଦିନ 6ଟା ପିଏମ୍ରେ ଲାଇଭ୍ ହେଉଛି। ହେଲା, ଏସବୁ ଭିଡ଼ିଓକୁ ପିଲାମାନେ କେବେ ବି ଦେଖିବାକୁ ମିସ୍ କରିବନି। ହେଲା, ବାସ୍। ନେକ୍ସଟ ଚାଲ ଯିବା 15 ନମ୍ବର। ନାଇଁ, କ'ଣ କହିଛି? ସହରରେ କେଉଁ ଜଳ ନିଷ୍କାସନ କରିବା ପାଇଁ ଖୋଲା ନାଳ ବ୍ୟବସ୍ଥା କରାଯାଇଛି? କ'ଣ ହବରେ ନା ବର୍ଷା ପାଣି ଓ ମଇଳା ପାଣିକୁ ନିଷ୍କାସନ କରିବା ପାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 16। ଆମ ନୀତିଦିନିଆ ବ୍ୟବହାର ପାଇଁ ପ୍ରତ୍ୟେକ ଜିନିଷ କେଉଁ ପ୍ୟାକେଟରେ ମିଳୁଛି? ନା ପଲିଥିନ୍ ପ୍ୟାକେଟରେ ମିଳୁଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 17। ସ୍ୱାସ୍ଥ୍ୟର ଉନ୍ନତି ପାଇଁ କ'ଣ ନିଷ୍କାସନ କରିବା ଆବଶ୍ୟକ? ଉତ୍ତର ହବ ଆବର୍ଜନା। ତାପରେ ଦେଖିବା ପ୍ରଶ୍ନ ନମ୍ବର 18। କ'ଣ କହିଛି ନା ଆବର୍ଜନା ଗୁଡ଼ିକୁ କ'ଣ କଲେ ଭଲ? କ'ଣ କଲେ ରେ? ନା ପୋତି ଦେଲେ ଭଲ। ହେଲା। ଆଚ୍ଛା, ତାହେଲେ ପିଲାମାନେ ଆଜି ଆମେ ଏଇଠି ରଖିବା। ପୁଣି ଦେଖା ହେବା ପୁଣି ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ।